ଆଜି ଉତ୍କଳ ଦିବସ। ଭାଷା ଭିତ୍ତିରେ ଆମ ରାଜ୍ୟକୁ ମିଳିଥିଲା ସ୍ୱତନ୍ତ୍ର ମାନ୍ୟତା। ଏଥିସହିତ ଯାଜପୁର ଜିଲ୍ଲା ମଧ୍ୟ ଗଠିତ ହୋଇଥିଲା। ଏହି ଅବସରରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ ଆଚରଣ ବିଧି ଅନୁସାରେ ପବିତ୍ର ଉତ୍କଳ ଦିବସ ଏବଂ 31ତମ ଜିଲ୍ଲା ପ୍ରତିଷ୍ଠା ଦିବସ ନିରାଡମ୍ବର ଭାବେ ପାଳିତ ହୋଇଛି। ଏହି ଅବସରରେ ରାଜ୍ୟର ବୀର ପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ପ୍ରଥମେ ଯାଜପୁର ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦ୍ର ସାମଲ, ଉପଜିଲ୍ଲାପାଳ ଅଂଶୁମାନ ଶତପଥୀ ପ୍ରମୁଖ ଯୋଗଦେଇ ଗାନ୍ଧୀ ଛକ, ଜିଲ୍ଲା ସ୍କୁଲ ଏବଂ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଥିବା ମହାତ୍ମା ଗାନ୍ଧୀ ସମେତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସେମାନଙ୍କ ତ୍ୟାଗକୁ ମନେ ପକାଇଥିଲେ। ଏହି ଅବସରରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଆଲୋକ କୁମାର ମହାନ୍ତି, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମଣ କୁମାର ବେହେରାଙ୍କ ସମେତ ବିଭିନ୍ନ ପଦାଧିକାରୀମାନେ ଯୋଗଦେଇ ଭାଷା ଭିତ୍ତିକ ରାଜ୍ୟ ଗଠନରେ ମହାପୁରୁଷଙ୍କ ଅବଦାନକୁ ମନେ ପକାଇଥିଲେ।
ଆଜି ଆମର ସକାଳ 8ଟାରୁ ସବୁ ବରପୁତ୍ରମାନଙ୍କୁ ଗାର୍ଲାଣ୍ଡିଂ ଆରମ୍ଭ ହୋଇଥିଲା। ତାପରେ ଆମେ ଏଠି ନିରାଡ଼ମ୍ବର ଭାବରେ ଜିଲ୍ଲା ସ୍କୁଲରେ ଆଜି ଉତ୍କଳ ଦିବସ ପାଳନ କଲୁ, କାରଣ ଏଥରକ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି, ଯେଉଁଥିପାଇଁ ଟିକେ ବହୁତ ଭଲ ଭାବରେ କରିହେଲାନି, କିନ୍ତୁ ସବୁ ଉତ୍ସାହ ବହୁତ ଭଲ ଭାବରେ ଥିଲା। ମୁଁ ଆଜି ଉତ୍କଳ ଦିବସରେ ସବୁ ଯାଜପୁରବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଯେଉଁ ବରପୁତ୍ରମାନେ ଆମକୁ ଏ ଉତ୍କଳ ରାଜ୍ୟ ଗଠନରେ ସାହାଯ୍ୟ କରିଥିଲେ, ସେମାନଙ୍କୁ ଆଜି ମନେ ପକାଇ ଆମେ ଉତ୍କଳ ମାତା ପାଇଁ କାମ କରିବା, ସେଇ ଆହ୍ୱାନ ମୁଁ କରୁଛି।
ସେହିଭଳି ଯାଜପୁର ବ୍ଲକ ଅନ୍ତର୍ଗତ ସାନ ତ୍ରିଲୋଚନପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉତ୍କଳ ଦିବସ ଓ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜାଫରପୁର ସରପଞ୍ଚ ସାଗରିକା ପାତ୍ର, ସିଆରସିସି ଜନ୍ମେଞ୍ଜୟ ଲେଙ୍କା, ସମାଜସେବୀ ଜିତେନ୍ଦ୍ର ପରିଜା, ସମାଜସେବୀ ପ୍ରକାଶ ତ୍ରିପାଠୀ ପ୍ରମୁଖ ଯୋଗଦେଇ ଉତ୍କଳ ଦିବସର ତାତ୍ପର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ସାନ ତ୍ରିଲୋଚନପୁର ଉଚ୍ଚ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଆଜି ଉତ୍କଳ ଦିବସ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏଠାର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଭଲ ଆୟୋଜନ କରିଛନ୍ତି ଓ କୁନି କୁନି ଛାତ୍ର ଛାତ୍ରୀମାନେ ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ନାଟକ ପରିବେଷଣ କରୁଛନ୍ତି। ଆଉ ଏଠି ବାର୍ଷିକ କ୍ରୀଡ଼ା ଉତ୍ସବ ହୋଇଯାଇଥିଲା ଆଉ ପୁରସ୍କାର ବିତରଣ ହେବ ମଧ୍ୟ।
ଆଜି ଓଡ଼ିଆ ଜାତିର, ଓଡ଼ିଆ ଭାଷାର ଆଜି ଗୋଟେ ପରିଚୟର ଦିନ, ଯେଉଁ ପରିଚୟକୁ ଆମକୁ ଆଜି ଆପଣ ଆମ ପାଖରେ ପହଞ୍ଚେଇଛନ୍ତି। ଯେଉଁ ବୀର ପୁରୁଷମାନେ ଥିଲେ, ସେମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜି ଦିନଟି ହେଉଛି ସାରା ଓଡ଼ିଶା ପାଇଁ ଗୋଟେ ପବିତ୍ରର ଦିନ। ସମସ୍ତଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଏ ଦିନ ଆମ ଓଡ଼ିଆ ଭାଷା ଆଉ ଓଡ଼ିଆ ଅସ୍ମିତାର ପରିଚୟ ଦିନ। ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ କୃତଜ୍ଞତା।